ନମସ୍କାର ବନ୍ଧୁ, ସମସ୍ତ ଓଡ଼ିଶାର ଗାଁ ସାଥୀ ତଥା ମନରେଗା ଅଣ୍ଡରରେ ଥିବା ସମସ୍ତଙ୍କ ପାଇଁ ଗୋଟିଏ ନ୍ୟୁଜ୍ ନେଇକି ଆସିଅଛି ଆପଣମାନଙ୍କ ପାଇଁ। ଦେଖୁଥିବେ, ସରକାର ବର୍ତ୍ତମାନ ଅନେକ ଗୁଡ଼ିଏ ନିୟମ କାନୁନରେ ପରିବର୍ତ୍ତନ କରୁଛନ୍ତି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରତ୍ୟେକ ଡିଟେଲ୍ସ ବାଇ ଡିଟେଲ୍ସ ମୁଁ ଦେଇକି ଜାଣିବି। ଯେଉଁ ସମ୍ବାଦ ସମ୍ମିଳନୀ ହୋଇଥିଲା ତଥା ବିଭିନ୍ନ ପ୍ରକାର ଯେଉଁ ଏବେ ସମ୍ମିଳନୀ ଗୁଡ଼ାକ ହେଉଅଛି, ଆପଣମାନେ ବିଭିନ୍ନ ଜରିଆରେ ମଧ୍ୟ ଜାଣୁଥିବେ ଯେ ବର୍ତ୍ତମାନ କିଛିଟା କିଛିଟା ଯେଉଁ ସମ୍ମିଳନୀ ମଧ୍ୟ ଚାଲୁଅଛି, ସେ ଅଣ୍ଡରରେ କିଛିଟା ଯେଉଁ ବାର୍ତ୍ତା ଗୁଡ଼ାକ ମଧ୍ୟ ପ୍ରେରଣ ହେଉଛି। ମୁଁ ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓ ମଧ୍ୟ ଜଣେଇବି। ଗୋଟିଏ ଭିଡ଼ିଓ ଦେଖେଇବି। ମୋ ପାଖରେ ଗୋଟିଏ ଲାଇଭ୍ କାଷ୍ଟ ଭିଡ଼ିଓ ଅଛି, ଆପଣମାନଙ୍କୁ ଶୀଘ୍ର ଦେଖେଇବି। ଦେଖିପାରୁଥିବେ ଯେଉଁ ମୋହନ ସରକାର କ'ଣ କହିଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓକୁ ଭଲ ଲାଗିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏମିତି ହିଁ ଯେଉଁ ପ୍ରତ୍ୟେକ ଗୁଡ଼ାକର ଯେଉଁ ସରକାର ଯେଉଁ କ'ଣ କ'ଣ କହିଛନ୍ତି କିମ୍ବା କ'ଣ କ'ଣ ଯେଉଁ ରହିଛି, ପ୍ରତ୍ୟେକ ମୁଁ ଗୋଟେ ଗୋଟେ ହେଡ଼ଲାଇନ୍ କରିକି ଆପଣମାନଙ୍କୁ ଦେଖିଦେଇଛି। ପ୍ରତ୍ୟେକ ହେଡ଼ଲାଇନ୍କୁ ଦେଖିବା, ପଢ଼ି ପଢ଼ିଯିବା। ଅନ୍ତିମରେ ମୁଁ କହିବି ଯେଉଁ ସରକାର କ'ଣ ଲାଗୁ କରିଛନ୍ତି କିମ୍ବା କ'ଣ କିଛି ଏକ୍ସାଇଟେଡ଼ ଆପଣଙ୍କ ପାଇଁ ଅଛି। ତାହେଲେ ଚାଲନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସ୍ଲାଇଡ଼୍ ବନେଇଛି ଆପଣମାନଙ୍କ ପାଇଁ, ଏଇଟା ମୁଁ ଆପଣଙ୍କର ଅଫିସିଆଲ୍ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି କିମ୍ବା ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଦେବି। ଯେଉଁ ଆମର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅପଡ଼େଟ୍ ରହିଅଛି। ସୋ ସମସ୍ତଙ୍କୁ ମୋର ଏତିକି ନମନ ଯେ ପ୍ରତ୍ୟେକ ଦିନ ଭାଇମାନେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଗୋଟେ ବନାଉଛି। ତେଣୁ ସମସ୍ତେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। କୌଣସି ଏଥିରେ କୌଣସି ମୋର ଯେଉଁ ଇନକମ୍ ଆସୁନାହିଁ, କ'ଣ ଆସୁନାହିଁ, ଆପଣଙ୍କର ଇନଫର୍ମେସନ୍ଟା ପ୍ରୋଭାଇଡ଼ କରୁଛି। ଯେହେତୁ ଓଡ଼ିଶାରେ ଏଇ ଭାଇମାନଙ୍କ ପାଇଁ କିଛିଟା ପ୍ରୋବ୍ଲେମ୍ ଦେଖାଯାଉଥିବାରୁ ମୁଁ ପ୍ରତ୍ୟେକକୁ ଏଇ ଭିଡ଼ିଓଟା ପ୍ରୋଭାଇଡ଼ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଯେଉଁ ହେଡ଼ଲାଇନ୍ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓ ସହିତ ଦେଖିବା ବନ୍ଧୁଗଣ। ମୁଁ କୌଣସି ସେମିତି ଯେଉଁ ଅଫିସିଆଲି ଅନଅଫିସିଆଲି ପ୍ରୁଫ୍ ଦେଉନାହିଁ, ଅଫିସିଆଲି ପ୍ରୁଫ୍ ଦେଉଅଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଯାଇକି ଦେଖି ଦେଖନ୍ତୁ। ଅନ୍ତିମରେ ଭିଡ଼ିଓ ରହିଅଛି, ଆପଣ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିବେ, ଯେଉଁ ଶୁଣିବେ ସରକାରଙ୍କର ତୁଣ୍ଡରୁ ଯେଉଁ ପାଟିଟାରୁ ଶବ୍ଦ ଯେଉଁଟା ବାହାରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଯେ ସରକାର ପ୍ରଥମରେ କହିଛନ୍ତି ଯେ ଭିବିଜି ରାମଜୀ ଯୋଜନା ଦ୍ୱାରା ଲାଭବାନ ହେବ ଓଡ଼ିଶା। ତ ଏଇଟା ହେଲା ପ୍ରଥମର ତାଙ୍କର ଯେଉଁ ବାକ୍ୟ, ଯେଉଁ ସମ୍ମିଳନୀ ହୋଇଥିଲା, ବର୍ତ୍ତମାନ ସମ୍ମିଳନୀରେ କହିଛନ୍ତି ସେଇଟା। ତ ଚାଲନ୍ତୁ, ଯେଉଁ ରହିଅଛି ତାଙ୍କର ଯେଉଁ ବାଦା ଗୁଡ଼ାକ କିମ୍ବା ତାଙ୍କର ଯେଉଁ ନିୟମ ଗୁଡ଼ାକ ଜାଣିନେବା ଯେ ସରକାର କ'ଣ କ'ଣ ସେ ପ୍ରସ୍ତାବ ଦେଇଛନ୍ତି ସେହି ସମ୍ମିଳନୀରେ। ତ ବର୍ତ୍ତମାନ ଯେମିତି ଆପଣ ଜାଣିଥିଲେ ଯେ ମନରେଗାରୁ ଭିବିଜି ରାମଜୀ ପରିବର୍ତ୍ତନ ହେଲା। ତ ଏଇ ଅଣ୍ଡରରେ କ'ଣ ହେଇଛି ନା କିଛିଟା ଯେଉଁ ଆଲିଗେସନ୍ସ ଗୁଡ଼ାକ ମଧ୍ୟ ଯେଉଁ ଆପଣଙ୍କର ଦାବି ପର୍ଯ୍ୟନ୍ତ ଯେଉଁ କହିପାରିବା, ଅନ୍ୟ ଭାବରେ କହିପାରିବା ଯେ ଗୋଟେ ବିରୋଧ ଟାଇପ୍ର ବିରୋଧ ମଧ୍ୟ ରହିଅଛି ଯେ ମନରେଗା ଭଲ, ଭିବିଜି ରାମଜୀ ଭଲ, କେଉଁଟା ଭଲ, ସେଇଟା ସରକାର କ୍ଲାରିଫାଏ କରିଛନ୍ତି କିମ୍ବା ଅନ୍ୟ ଜରିଆରେ ଆପଣମାନଙ୍କୁ ଜଣାଇଛନ୍ତି କିମ୍ବା ସେ ପାର୍ଟି ଅନ୍ୟତକୁ ଦୋଷ ଦେଉଅଛି, ଏଇ ପାର୍ଟି ଅନ୍ୟକୁ ଦୋଷ। ଚାଲନ୍ତୁ, କ'ଣ ରହିଛି ମୁଁ ଆପଣଙ୍କୁ ଶୀଘ୍ର ଜଣାଉଛି। ତ ଭିବିଜି ରାମଜୀରେ ପ୍ରଧାନମନ୍ତ୍ରୀଙ୍କ ଏକମାତ୍ର ଲକ୍ଷ୍ୟ ଯେ 2047 ସୁଦ୍ଧା ବିକଶିତ ଭାରତ। ତ ବିକଶିତ ଭାରତ ଏଇଟା ସରକାର ମଧ୍ୟ କହିଛନ୍ତି। ଆଉ କ'ଣ କହିଛନ୍ତି ଯେ ଦେଖିପାରୁଥିବେ, ଲାଭବାନ ହେବ ଓଡ଼ିଶା। ପ୍ରତ୍ୟେକ ଗୁଡ଼ିଏ ଆପଣଙ୍କୁ ଗୋଟେ ଗୋଟେ ସ୍ଲାଇଡ଼୍ କରିକି ବତେଇ ଦେଇଛି। ଏଇଟା ସ୍ଲାଇଡ଼୍ କରିଛି, କିନ୍ତୁ ଆପଣଙ୍କୁ ନିଶ୍ଚୟ ଅନ୍ତିମରେ ଯେଉଁ ଭିଡ଼ିଓ ରହିଛି ପ୍ରତ୍ୟେକ ଦେଖେଇବି। ଭିଡ଼ିଓକୁ ପ୍ରତ୍ୟେକ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଟିକେ ଟିକେ ଅପଡ଼େଟ୍ ମଧ୍ୟ ବି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ କ'ଣ ରହିଛି ଯେ ନୂଆ ଆଇନ, 100 ଦିନ ବଦଳରେ 125 ଦିନର କାମ ପାଇବେ। ଏଇଟା ତ ଆପଣମାନେ ଜାଣିଥିବେ, ତ ଏଇଟା ମୁଁ କିଛି କହିନାହିଁ। ମିଛ ବିଲ୍ କରି କେହି ନେଇପାରିବେ ନାହିଁ। ଯେହେତୁ ଏଆଇ ଟେକ୍ନୋଲୋଜିର ବ୍ୟବହାର ହୋଇଛି, ଆପଣମାନେ ଜାଣିଥିବେ ଯେ ଇ ପଞ୍ଚମ କିମ୍ବା ଇ ସ୍ୱରାଜ ପୋର୍ଟାଲରେ ସମସ୍ତ ଯେଉଁ ପଞ୍ଚାୟତ ଅଣ୍ଡରରେ କାମ ଗୁଡ଼ାକ ଆସିବ, ସେଇଟା ରେଜିଷ୍ଟର ହେବ। ଏଥିରେ କୌଣସି ଠକି ପାରିବେ ନା କି କ'ଣ ନାହିଁ, କାରଣ ଏଆଇ ମନିଟରିଂ ଦ୍ୱାରା ପ୍ରତ୍ୟେକ କାମ ଗୁଡ଼ାକ ହେବ ଏବଂ ପ୍ରତ୍ୟେକର କାମରେ କୌଣସି ଭୁଲ କିମ୍ବା ଭୁଲ ତଥ୍ୟ ଯଦି ପ୍ରୋଭାଇଡ଼ କରାଯାଇଛି, ତାହେଲେ ତାକୁ ନିଲମ୍ବିତ କରାଯିବ। ଚାଲନ୍ତୁ, ଆଉ କ'ଣ ରହିଛି ମୁଁ ଦେଖାଉଛି। ଚାଷ ସମୟରେ ଶ୍ରମିକମାନଙ୍କ ଅଭାବ ରହିବ ନାହିଁ। ଏଇଟା ମାନେ ଜାଣିଥିବେ ଯେ 60 ଦିନର ଗ୍ୟାପ୍ ମିଳୁଅଛି ଆପଣମାନଙ୍କୁ, ଯେ ପ୍ରତ୍ୟେକ ମନରେଗା କାମରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ 60 ଦିନର ଗ୍ୟାପ୍ ରହିବ। ଆଉ କ'ଣ ହେବ? ଏଆଇ ଟେକ୍ନୋଲୋଜି ବ୍ୟବହାର, ଏଇଟା ଜାଣିଥିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ କହିଲି ଯେ ଇ ସ୍ୱରାଜ ବା ଯେଉଁ ପଞ୍ଚମ ଯୋଜନା, ପଞ୍ଚମ ପଞ୍ଚାୟତ ଅଣ୍ଡରରେ ଗୋଟିଏ ଯୋଜନା ଲାଗୁ କରିଛନ୍ତି ସରକାର, ଯେଉଁଥିରେ କି ପଞ୍ଚମରେ ଆପଣମାନେ ଜାଣିଥିବେ ଯେ ପଞ୍ଚମରେ କ'ଣ କରିବେ ନା ଯେଉଁ ସରକାର ଲଞ୍ଚ କରିଛନ୍ତି ଯେ ବର୍ତ୍ତମାନ କ'ଣ ହେବ ନା ଏଆଇ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ମନିଟରିଂ ଗୁଡ଼ାକ ହେବ। ମନିଟରିଂ ଗୁଡ଼ାକ ସେଇଟା ସରକାର ଯେଉଁ କହିଛନ୍ତି ଯେ ଏଆଇ ଦ୍ୱାରା ଟେକ୍ନୋଲୋଜି ଗୁଡ଼ାକ ବେସ୍ ରହିଅଛି। ଏଇ ଅଣ୍ଡରରେ କ'ଣ ହେବ ନା ବିଭିନ୍ନ ପ୍ରକାର ଆପଣଙ୍କର ମନିଟରିଂ ମଧ୍ୟ ହେବ, କୌଣସି ଠକାମି କାର୍ଯ୍ୟ ମଧ୍ୟ ହେବ ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଯେଉଁ ଇନଫର୍ମେସନ୍ସ ଗୁଡ଼ାକ ସେଇଟା ପ୍ରତ୍ୟେକ ସଠିକ୍ ରହିବ। ଚାଲନ୍ତୁ, ଆଉ କ'ଣ ରହିଛି? ତ ଏଇଠି ଦେଖିପାରୁଥିବେ, କେନ୍ଦ୍ର ଓ ରାଜ୍ୟ ସରକାର ଷ୍ଟିୟରିଂ କମିଟି ମଧ୍ୟ ତା ଦ୍ୱାରା କରିବେ। ଷ୍ଟିୟରିଂ କମିଟି, that means ଆପଣଙ୍କର ଯେଉଁ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ଅପରେଟ୍ କହିବେ, ସେଇଟା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କର ଯେଉଁ ମିଳନ ରହିବ।
ଅନ୍ୟ ସମୟରେ ହେଉଥିଲା କି ଯେ ଯେଉଁ ମନରେଗାରେ ଥିଲା, ସେଇଟା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର ହେଉଥିଲା କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ହେଉଥିଲା। କିନ୍ତୁ ଏଇଥିରେ ଦୁଇଥିରେ ହିଁ ମଧ୍ୟ ଷ୍ଟେକ୍ ହୋଲ୍ଡର ରହିବେ ଆପଣଙ୍କର। ଆଉ କ'ଣ ରହିଛି? କାମ ମାଗିବା 15 ଦିନ, ଏଇଟା ଜାଣିଥିବେ, ଭତ୍ତା ପାଇବାର ଗୋଟେ ଯୋଜନା ମଧ୍ୟ ଲାଗୁ କରିଛନ୍ତି ସରକାର ଯେ 15 ଦିନ, 15 days, within 15 days ଆପଣଙ୍କୁ ଯେ କାମ ନ ପାଇଲେ ତ ଭତ୍ତା ଦେବାକୁ ସରକାର କହିଛନ୍ତି। ତ ଭିବି ଜାଣିବି, ଏଇଟା ସରକାର ଯେଉଁ ସମ୍ବାଦ ସମ୍ମିଳନୀ କହିଛନ୍ତି। ଆଉ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଏଇଟା ବର୍ତ୍ତମାନ କ'ଣ କରିଛନ୍ତି, ଯେଉଁ ମୋହନ ସରକାର, ଯେହେତୁ ତାଙ୍କର ବିଜେପି ପାର୍ଟି, ସେମାନେ କ'ଣ କହିଛନ୍ତି ନା କଂଗ୍ରେସକୁ ଟାର୍ଗେଟ୍ କରିକି ଏଇଟା କହିଛନ୍ତି ଯେ ଯେହେତୁ ରାଜନୈତିକ ଫାଇଦା ପାଇବା ହାସଲ କରିବା ପାଇଁ ଏହାକୁ କାର୍ଯ୍ୟକାରୀ କରାଗଲା। ଅର୍ଥାତ୍ କଂଗ୍ରେସରୁ ମୋହନ ସରକାର ଟାର୍ଗେଟ୍, ମୋହନ ସରକାରଙ୍କୁ କଂଗ୍ରେସ ମାନେ ଟାର୍ଗେଟ୍ କରୁଛନ୍ତି, ଯେହେତୁ ସେମାନେ ଏଗେନଷ୍ଟ ପାର୍ଟି। ତ ସେଥିପାଇଁ ତାଙ୍କର କିଛି ଦାବି ରହିଛି ଯେ କ'ଣ କରିବା ପାଇଁ ଯେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଭିବିଜିଏମ୍ଟି ଲଞ୍ଚ ହେଇଛି। ଆଉ କ'ଣ କହିଛନ୍ତି? କଂଗ୍ରେସକୁ ମୋହନ ସରକାର ଟାର୍ଗେଟ୍ କ'ଣ କରିଛନ୍ତି ଯେ ଯେତେବେଳେ ମନରେଗା ଥିଲା, ବିହାରରେ 6 କୋଟିର ସ୍କାମ୍ ହୋଇଥିଲା। ଏଇଟା ଆମର ନିଶ୍ଚୟ ଶୁଣିଥିବେ ଯେ ମନରେଗାରେ ସରକାର କହିଛନ୍ତି ଭିଡ଼ିଓରେ। ବନ୍ଧୁଗଣ, ଏଇଟା ମୁଁ କହୁଛି, କୌଣସି ଫଲ୍ସ ଇନଫର୍ମେସନ୍ ଦେଉନାହିଁ, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଏ ବିହାରରେ 6 କୋଟି ଟଙ୍କାର ସ୍କାମ୍ ହୋଇଥିଲା, ଏଇଟା ସରକାର କହିଛନ୍ତି। ଆଉ କ'ଣ ରହିଛି? 2011ରେ ଉତ୍ତରପ୍ରଦେଶରେ 10,000 କୋଟିର ଦୁର୍ନୀତି ହୋଇଥିଲା। 10,000 କୋଟି ମାନେ ଭାବୁଥିବେ ତ କେତେ ଟଙ୍କାର ହେରଫେର ହୋଇଛି। ସେଇଟା ସରକାର କହିଛନ୍ତି। କେତେ ଭୁଲ କେତେ ସତ, ସେଇଟା ସରକାର ହିଁ ଜାଣିଛନ୍ତି କିମ୍ବା ତାଙ୍କର ଯେଉଁ ରିସର୍ଚ୍ଚ ଟିମ୍ ହିଁ ଜାଣିଛି, ଆମେ ତ ଜାଣୁନାହିଁ। ସେଇଟା ସରକାର କହିଛନ୍ତି। ଆଉ କ'ଣ କହିଛନ୍ତି? 2012ରେ ଓଡ଼ିଶା ମଧ୍ୟ ଦୁର୍ନୀତି ଅଭିଯୋଗ, ଅର୍ଥାତ୍ 2012ରେ ମଧ୍ୟ ଓଡ଼ିଶାରେ ମଧ୍ୟ ହୋଇଥିଲା। ଆଉ ଆମ ଏ ଆଖପାଖରେ ମଧ୍ୟ ହୋଇଥିଲା କି ଯଥା ଓଡ଼ିଶାର ବିଭିନ୍ନ ଯେଉଁ ମୁଖ୍ୟ ମୁଖ୍ୟ ଅଞ୍ଚଳ ଗୁଡ଼ାକ ହୋଇଥିଲା, ଯେମିତିକି କହିଲେ ସମ୍ବଲପୁରରେ ମଧ୍ୟ ମୃତ ବ୍ୟକ୍ତି, ରୋଗୀ ଓ ଭତ୍ତା ପାଉଥିବା ଲୋକଙ୍କୁ ସାମିଲ ଅଭିଯୋଗ। କଂଗ୍ରେସ ଯେହେତୁ କରୁଛି, ସେଥିପାଇଁ ସେ ସମ୍ବଲପୁର ଅଞ୍ଚଳରେ କ'ଣ ହୋଇଥିଲା ନା ଯେଉଁ ବିଭିନ୍ନ ପ୍ରକାର ଯେଉଁ ମୃତ ବ୍ୟକ୍ତି କିମ୍ବା ରୋଗୀ ଓ ଭତ୍ତା ପାଉଥିବା ଲୋକଙ୍କୁ ସାମିଲ ଅଭିଯୋଗ, ସେମାନଙ୍କୁ ଯେଉଁ ସାମିଲ କରାଯାଉଥିଲା ଯେ ଏଇମାନଙ୍କୁ କ'ଣ କରାଯିବ ନା ଯେଉଁ ଭତ୍ତା ମିଳୁ, ସେମାନେ ମୃତ କିନ୍ତୁ ସେମାନଙ୍କର ଭତ୍ତା ଗୁଡ଼ିକ ମିଳୁଥିଲା, ସେଇଟା ସରକାର କହିଛନ୍ତି। ଆଉ ଏଇଟା ରହିଲା। ବର୍ତ୍ତମାନ ଆପଣମାନେ ଜାଣିଥିବେ ସାଲୁଜା ବୋଲି ଗୋଟେ ଯେଉଁ ପଲିଟିସିଆନ୍ ଅଛନ୍ତି, ସେମାନେ କ'ଣ କହିଛନ୍ତି, ଯେହେତୁ ସେମାନେ କଂଗ୍ରେସରୁ, କଂଗ୍ରେସ ସେମାନଙ୍କୁ ଟାର୍ଗେଟ୍ ରହିବ ଯେ ବିଜେପିକୁ କେମିତି ଏଗେନଷ୍ଟ କରିବେ। ଏଇଟା ଟିକେ ଟିକେ କରି ଆପଣଙ୍କୁ ବୁଝୁଛି, ଏଇଟା ବୁଝେଇବା କଥା ନଥିଲା, କିନ୍ତୁ ଟିକେ ଟିକେ ଜାଣିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଅବଗତ ହେବେ ଯେ କେଉଁ କ'ଣ କ'ଣ ଚେଞ୍ଜେସ୍ ଅଛି ମନରେଗାରେ, କ'ଣ କ'ଣ ଯେଉଁ ରାଜନୈତିକ ପରିବର୍ତ୍ତନ ରହିଛି, ଆପଣମାନେ ଜାଣିପାରିବେ। ମନରେଗା ସରରେ ଉପସରକାର କେନ୍ଦ୍ର 90 ଭାଗ ଦେଉଥିଲା, ରାଜ୍ୟ 10 ଭାଗ ଦେଉଥିଲା। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 90% ଦେଉଥିଲା ଆଉ ଷ୍ଟେଟ୍ ହୋଲ୍ଡର 10%। ବର୍ତ୍ତମାନ କ'ଣ କରିଛି ନା ଭିବିଜିଏମ୍ ଯୋଜନାରେ 60 ଭାଗ କ'ଣ କରିବ ନା ଆପଣଙ୍କର ଯେଉଁ ସେଣ୍ଟ୍ରାଲରୁ ଆସିବ, କିନ୍ତୁ 40%ଟା ଷ୍ଟେକ୍ ହୋଲ୍ଡର ଷ୍ଟେଟ୍ରେ ରହିବ। ଆପଣଙ୍କ ଷ୍ଟେଟ୍ରେ କଣ୍ଟ୍ରୋଲ 40% ରହିବ, 60 ଭାଗ ସେଣ୍ଟ୍ରାଲରୁ ଆସିବ। ଆଉ କ'ଣ ରହିଅଛି? ତ ଏଇଠି ଥିଲା ଯେଉଁ ଆପଣଙ୍କର ଯେଉଁ ଭିବିଜି ରାମଜୀ ଅଣ୍ଡରରେ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖାଉଛି। ଦୁଇଟି ଭିଡ଼ିଓ ରହିଅଛି ବନ୍ଧୁଗଣ, ପ୍ରତ୍ୟେକ ଦୁଇଟି ଭିଡ଼ିଓ କଭର କରିବା ଗୋଟେ ଏଇ ସେସନ୍ ମାଧ୍ୟମରେ। ଆପଣମାନେ ଦେଖି ଚାଲନ୍ତୁ। ପ୍ରତ୍ୟେକ ଭିଡ଼ିଓର ଯେଉଁ ଅନ୍ତିମରେ ଆପଣମାନେ ଟିକେ ଚିନ୍ତା କରିବେ, ଠିକ୍ କଲେ ଏଇଟା ସରକାର ନା ଭୁଲ କଲେ, ଏଇ ଭିଡ଼ିଓରେ ହିଁ ଜାଣିବା। ଚାଲନ୍ତୁ ଦେଖିବା।
ମହାତ୍ମା ଗାନ୍ଧୀ ଏନ୍ଆର୍ଇଜି ଭାବରେ ନାମିତ ତ କରାଗଲା, କିନ୍ତୁ ବାସ୍ତବିକ ତାର ମୌଳିକ ଯୋଉ ଢାଞ୍ଚା ବଦଳିବା କଥା, ଯେମିତି ଭାବରେ ମହାତ୍ମା ଗାନ୍ଧୀ ନାମ କରାଗଲା ପରେ ସେମିତି କୌଣସି ପ୍ରକାର ଢାଞ୍ଚା ତାର ପରିବର୍ତ୍ତନ କରାଗଲା ନାହିଁ। ଏହା କେବଳ ଗାନ୍ଧୀଙ୍କ ନାମ ତାକୁ ବ୍ୟବହାର କରିକରି କିଭଳି ଭାବରେ ଗତ ୟୁପିଏ ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ, ତାକୁ ଆଧାର କରିକରି ଏହାକୁ କାର୍ଯ୍ୟକାରୀ କରାଗଲା ଏବଂ ବାସ୍ତବରେ ଯଦି ଆମେ ଦେଖିବା, ତାହା ମଧ୍ୟ ବିଫଳ ଯୋଜନା।
ମନରେଗାରେ 90 ଭାଗ କେନ୍ଦ୍ର ସରକାର ଦଉଥିଲା, ରାଜ୍ୟ ସରକାର ଦଉଥିଲେ 10 ଭାଗ। ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ବା ଅନ୍ୟାନ୍ୟ ରାଜ୍ୟ ଯଦି 40 ଭାଗ ଦେବେ ଏବଂ 60% ଦେବ କେନ୍ଦ୍ର ସରକାର, ତାହେଲେ କୋଉଟା ଭଲ ଥିଲା? ଓଡ଼ିଶା ରାଜ୍ୟ 40 ଭାଗ ଦେଇପାରିବ ତ?
ତ ବନ୍ଧୁଗଣ, ସେଇଟା ଥିଲା ସରକାରଙ୍କର ଯେଉଁ ବାର୍ତ୍ତା, ଯେଉଁ ସାଲୁଜା କହିଛନ୍ତି କିମ୍ବା ମୋହନମାଝୀ ମଧ୍ୟ କହିଛନ୍ତି। ଆସନ୍ତୁ ଜାଣିବା ଯେଉଁ ସାମ୍ବାଦିକ ସମ୍ମିଳନୀରେ ସରକାର କ'ଣ ଘୋଷଣା କରିଛନ୍ତି ସେଇ ମନରେଗା ଅଧୀନରେ ଥିବା କର୍ମଚାରୀମାନଙ୍କ ପାଇଁ। ଚାଲନ୍ତୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା।
ସଂସଦରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ନୂଆ କରି ସଂସଦରେ ପାସ୍ ହୋଇଥିବା ବିଲ୍ ଏବଂ ଆଇନରେ ପରିଣତ ହୋଇଥିବା Viksit Bharat Guarantee for Rozgar and Ajeevika Mission Gramin, VBG Ramji, A mission ସମ୍ପର୍କରେ ଆପଣମାନଙ୍କ ପାଖରେ ଆଲୋକପାତ କରିବା ପାଇଁ ମୁଁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ତାହା ହେଉଛି 2047 ସୁଦ୍ଧା ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏହି ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯୋଉ ସୃଷ୍ଟି ହେଉଥିବା ଯୋଉ ଭ୍ରାନ୍ତି, ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କ ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କ ସାମ୍ନାକୁ ଆସିଲି। ଏବଂ 2005 ମସିହାରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକୁ ଏନ୍ଆର୍ଇଜିଏ କୁହାଯାଉଛି, ଏ ଯୋଜନାକୁ କାର୍ଯ୍ୟକାରୀ ଆରମ୍ଭ କରାଯାଇଥିଲା ଏବଂ ଏ ଏନ୍ଆର୍ଇଜିଏ ର ମଧ୍ୟ ବହୁତ ନାମ ଅଛି। ଗତ 20 ବର୍ଷ ଧରିକିରି ସାରା ଦେଶରେ ଏନ୍ଆର୍ଇଜିଏ ଏହା କାର୍ଯ୍ୟକାରୀ ଆମ ଦେଶରେ ଏବଂ ସମସ୍ତ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଉଛି। ଏବଂ 2005 ପରେ ପରବର୍ତ୍ତୀ 5 ବର୍ଷ ପରେ 2009ରେ
କିନ୍ତୁ ଏଥିରେ କୌଣସି ପ୍ରକାରର ଏନ୍ଆର୍ଇଜିଏ
ଏନ୍ଆର୍ଇଜିଏ ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ଭାବରେ ନାମିତ କରାଗଲା, କିନ୍ତୁ ବାସ୍ତବିକ ତାର ମୌଳିକ ଯୋଉ ଢାଞ୍ଚା ବଦଳିବା କଥା, ଯେମିତି ଭାବରେ ମହାତ୍ମା ଗାନ୍ଧୀ ନାମ ଯୋଡ଼ାଗଲା ପରେ ସେମିତି କୌଣସି ପ୍ରକାର ଢାଞ୍ଚା ପରିବର୍ତ୍ତନ କରାଗଲା ନାହିଁ।
ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ଭାବରେ ନାମିତ କରାଗଲା, କିନ୍ତୁ ବାସ୍ତବିକ ତାର ମୌଳିକ ଯୋଉ ଢାଞ୍ଚା ବଦଳିବା କଥା, ଯେମିତି ଭାବରେ ମହାତ୍ମା ଗାନ୍ଧୀ ନାମ ଯୋଡ଼ାଗଲା ପରେ ସେମିତି କୌଣସି ପ୍ରକାର ଢାଞ୍ଚା ତାର ପରିବର୍ତ୍ତନ କରାଗଲା ନାହିଁ। ଏହା କେବଳ ଗାନ୍ଧୀଙ୍କ ନାମକୁ ତାକୁ ବ୍ୟବହାର କରିକିରି କିଭଳି ଭାବରେ ଗତ
ଏହା କେବଳ ଗାନ୍ଧୀଙ୍କ ନାମକୁ ତାକୁ ବ୍ୟବହାର କରିକିରି କିଭଳି ଭାବରେ ଗତ
ୟୁପିଏ ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ, ତାକୁ ଆଧାର କରିକିରି ଏହାକୁ କାର୍ଯ୍ୟକାରୀ କରାଗଲା।
ୟୁପିଏ ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ, ତାକୁ ଆଧାର କରିକିରି ଏହାକୁ କାର୍ଯ୍ୟକାରୀ କରାଗଲା।
ଏବଂ ବାସ୍ତବରେ ଯଦି ଆମେ ଦେଖିବା, ତାହା ମଧ୍ୟ ବିଫଳ ଯୋଜନା।
ଏବଂ ବାସ୍ତବରେ ଯଦି ଆମେ ଦେଖିବା, ତାହା ମଧ୍ୟ ବିଫଳ ଯୋଜନା।
ଏଣୁ
ଏଣୁ
ସ୍ଥାୟୀ ଆସେଟ୍ ସୃଷ୍ଟି କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା।
ସ୍ଥାୟୀ ଆସେଟ୍ ସୃଷ୍ଟି କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା।
ଏଥିରେ ପ୍ରତି ପରିବାର ପିଛା 100 ଦିନର କାମ ତାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି।
ଏଥିରେ ପ୍ରତି ପରିବାର ପିଛା 100 ଦିନର କାମ ତାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି।
ତେବେ ଯଦି ଆମେ ଏହାର ଯଦି ଆମେ ଆଉଟକମ୍ ଦେଖିବା, ତା ବାସ୍ତବିକ ତେବେ 2025ରୁ 2021ରୁ 2025 ମସିହା ମଧ୍ୟରେ ଏହା ହାରାହାରି ରୋଜଗାର ପ୍ରଦାନ କରିବାର
ତେବେ ଯଦି ଆମେ ଏହାର ଯଦି ଆମେ ଆଉଟକମ୍ ଦେଖିବା, ବାସ୍ତବିକ ତେବେ 2025ରୁ ମସିହା ମଧ୍ୟରେ ଏହା ହାରାହାରି ରୋଜଗାର ପ୍ରଦାନ କରିବାର
ମାତ୍ର 50 ଦିନ ହିଁ ହୋଇଛି 100 ଦିନ ଜାଗାରେ,
ମାତ୍ର 50 ଦିନ ହିଁ ହୋଇଛି 100 ଦିନ ଜାଗାରେ,
ଅର୍ଥାତ୍ 50%।
50%।
ଆଉ କାମ ନ ଦେଇଥିବା ଯୋଗୁଁ ଯେଉଁ ଭତ୍ତା ଦିଆଯିବାର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଅତି ନଗଣ୍ୟ।
ଆଉ କାମ ଦେଇଥିବା ଯୋଗୁଁ ଯେଉଁ ଭତ୍ତା ଦିଆଯିବାର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଅତି ନଗଣ୍ୟ।
ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ସ୍କାମର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି।
ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ସ୍କାମର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି।
ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଥିବେ।
ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଥିବେ।
ତଦାରଖ ଉତ୍ତରଦାୟିତ୍ୱ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଇଏ ଦୁର୍ବଳ ଥିବା କାରଣରୁ ଇଏ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଅସଫଳ ହେଇଛି ଏବଂ ଏଥିରେ ଦୁର୍ନୀତି ଛିଟା ମଧ୍ୟ ଲାଗିଛି।
ତଦାରଖ ଉତ୍ତରଦାୟିତ୍ୱ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଇଏ ଦୁର୍ବଳ ଥିବା କାରଣରୁ ଇଏ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଅସଫଳ ହେଇଛି ଏବଂ ଏଥିରେ ଦୁର୍ନୀତି ଛିଟା ମଧ୍ୟ ଲାଗିଛି।
ଯଦି ଏହି ସ୍କାମ ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିତ କର୍ମ ଦେବାର ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା, କିନ୍ତୁ ୟୁପିଏ ସରକାର ସମୟର କାର୍ଯ୍ୟାନ୍ୱୟନର ତାର ବିଫଳତା, ଦୁର୍ନୀତି ଓ ଅପବ୍ୟବହାର ଯୋଗୁଁ ଏହା ପ୍ରକୃତ କର୍ମ ଆଶାୟୀଙ୍କୁ କୌଣସି ସୁବିଧା ଏବଂ ତାହାର ସୁଯୋଗ ଦେଇପାରିନଥିଲା।
ଯଦି ଏହି ସ୍କାମ ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଦେବାର ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା, କିନ୍ତୁ ୟୁପିଏ ସରକାର ସମୟର କାର୍ଯ୍ୟାନ୍ୱୟନର ତାର ବିଫଳତା, ଦୁର୍ନୀତି ଅପବ୍ୟବହାର ଯୋଗୁଁ ଏହା ପ୍ରକୃତ କର୍ମ ଆଶାୟୀଙ୍କୁ କୌଣସି ସୁବିଧା ଏବଂ ତାହାର ସୁଯୋଗ ଦେଇପାରିନଥିଲା।
ଯଦି ଆମେ କିଛି ଉଦାହରଣ ବି ରଖାଯାଇପାରେ, ବିହାର ଯଦି କଥା ଆସିବ, ତାହେଲେ 2006ରୁ 11 ମସିହା ମଧ୍ୟରେ ଏ ସମୟରେ ବିହାରରେ ପ୍ରାୟ 6000 କୋଟି ଟଙ୍କାର ସ୍କାମ ହେଇଥିଲା, ଯେଉଁଥିରେ କି ମିଛ ମଷ୍ଟର ରୋଲ, ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ି ଦିଆଯାଇଥିଲା ଏବଂ ମଜୁରୀ ପ୍ରଦାନରେ ବ୍ୟାପକ ଭାବରେ ଅନିୟମିତତା ଆଦି ଘଟେଇ ସଂଗଠିତ ଭାବରେ, ଯୋଜନାବଦ୍ଧ ଭାବରେ ଏ ଦୁର୍ନୀତିକୁ କରାଯାଇଥିଲା।
ଯଦି ଆମେ କିଛି ଉଦାହରଣ ବି ରଖାଯାଇପାରେ, ସେଥିରେ ବିହାର ଯଦି କଥା ଆସିବ, 2006ରୁ 11 ମସିହା ମଧ୍ୟରେ ଏ ସମୟରେ ବିହାରରେ ପ୍ରାୟ 6000 କୋଟି ଟଙ୍କାର ସ୍କାମ ହେଇଥିଲା, ଯେଉଁଥିରେ କି ମିଛ ମଷ୍ଟର ରୋଲ,
ସେଇଭଳି ଭାବରେ ଉତ୍ତରପ୍ରଦେଶରେ 2011ରେ ଫେକ୍ ଜବ୍ କାର୍ଡ, ମିଛ କର୍ମ ନିଯୁକ୍ତି, ଫଲ୍ସ ପରଚେଜ ବିଲ୍ ଆଦି ସବୁ କରାଯାଇ ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଏଥିରେ ବଡ଼ ସ୍କାମ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶାର ସମ୍ବଲପୁର ଏ ଅଞ୍ଚଳରେ ଦେଖାଦେଇଥିଲା। 2012 ମସିହାରେ କିଛି ମୃତ ବ୍ୟକ୍ତି, ରୋଗୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ମଜୁରୀ ପ୍ରଦାନ କରିବା ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ଯେଉଁ ପ୍ରକାଶ ହେଇଥିଲା, ଗୋଟେ ଖବରକାଗଜରେ ମଧ୍ୟ ବାହାରିଥିଲା ଏବଂ ଇଏ ଗୋଟିଏ ସ୍କାମ ହେଇଥିଲା। ମଷ୍ଟର ରୋଲରେ ମିଛ କର୍ମ ନିଯୁକ୍ତି ସୃଷ୍ଟି କରାଯାଇଥିଲା। ଅନେକ ରାସ୍ତା କାମ ଅସମ୍ପୂର୍ଣ୍ଣ ଥିଲା, କିଛି ରାସ୍ତା କାମ ଆଦୌ ହେଇନଥିଲା। କିନ୍ତୁ ଯେତେବେଳେ ହିସାବ କରାଗଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ଅର୍ଥକୁ ହଡ଼ପ କରାଯାଇଥିଲା। ଇଏ 2012 ମସିହାରେ ଆମ ଓଡ଼ିଶାରେ ସମ୍ବଲପୁର ଅଞ୍ଚଳରେ ମଧ୍ୟ। ମୁଁ ପ୍ରଥମରୁ କହିଛି ଯେ ଯଦି ଏବେ ଆମେ ଦେଖିବା ଭିବିଜି ରାମଜୀ ଉପରେ, ଇଏ ବିକଶିତ ଭାରତ Guarantee for Rozgar and Ajeevika Mission Gramin ଇଏ ନାମରେ ବିଫଳତା ହେଲା। ଏ ବିଫଳତାକୁ ଦେଖିକିରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ଭିବିଜି ରାମଜୀ ଏହାକୁ ନୂଆ ଆଇନ ଆଜି ପ୍ରଣୟନ କରିକି ଆମ ସାମ୍ନାକୁ ଆଣିଛନ୍ତି।
ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରିଥିବି ସାମ୍ବାଦିକ ସମ୍ମିଳନୀ ଯେହେତୁ ସୁଚାରୁ ରୂପେ ସଂଗଠିତ ହେଲା, ସେଥିରେ କିଛିଟା କିଛି ପରିବର୍ତ୍ତନ ହେଇଥାଏ କିମ୍ବା କିଛିଟା ପୁରୁଣା ଲ ମଧ୍ୟ ଲାଗି ଆସିଥାଏ। ଆପଣମାନେ ନିଶ୍ଚୟ ଜାଣିକି ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟା। ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋତେ କୌଣସି ଏଥିରେ ଆପଣଙ୍କର ଯେଉଁ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରୁଛି, ସେଥିପାଇଁ ମୋତେ ବହୁତ ଲାଭ। ଆପଣଙ୍କ ଇନଫର୍ମେସନ୍ ଯେତେ ପାଇବେ, ସେତେ ମୋତେ ଲାଭ, କାରଣ ଆପଣଙ୍କର ଜାଣିବା ହିଁ ମୋର ପ୍ରକୃତ। କାରଣ ପ୍ରତ୍ୟେକ ଓଡ଼ିଶାରେ ସମସ୍ତେ ଜାଣିବା ଦରକାର ଯେ କ'ଣ କ'ଣ ଚେଞ୍ଜେସ୍ ହେଉଛି ମନରେଗାରେ। ଏଇ ମନରେଗା ବର୍ତ୍ତମାନ ଭିବିଜିରେ ପରିବର୍ତ୍ତନ ହେଲା। ଭିବିଜିରେ ଯେଉଁ ଅଫିସିଆଲ୍ ଲେଟର୍ ଗୁଡ଼ାକ ଆସୁଛି, ମୁଁ କହୁଛି ଆପଣମାନଙ୍କୁ। କୌଣସି ଅପଡ଼େଟ୍ ଆସିଲେ ଆପଣଙ୍କୁ କହୁଛି। କୌଣସି ଯଦି ସେମିତି ପରିବର୍ତ୍ତନ ଆସିଅଛି, ଯେ ଆପ୍ ଆସିଅଛି, କ'ଣ ଆସିଛି, ମୁଁ ପ୍ରତ୍ୟେକ ଜଣାଉଛି। ତେଣୁ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ବନ୍ଧୁ। ଯେହେତୁ ମୁଁ ଆପଣଙ୍କ ପାଇଁ ଟିକେ ଟିକେ ପରିଶ୍ରମ କରୁଅଛି, ସେଥିପାଇଁ ଆଉ ନୂତନ ଭିଡ଼ିଓ ଆଣୁଛି, ତ ମୋତେ ବି ମୋଟିଭ୍ ଲାଗିବ କି ଆପଣ ପାଇଁ କିପରି ଯେଉଁ ଖୋଜିକି ରିସର୍ଚ୍ଚ କରୁଅଛି ଆପଣ ପାଇଁ, ମନରେଗାରେ ଅଣ୍ଡରରେ ହଉ, ବିଭିନ୍ନ ଆଜି କ'ଣ ଚେଞ୍ଜ ହେଲା, ଷ୍ଟେଟ୍ରେ କ'ଣ ଚେଞ୍ଜ ହେଲା, ସେଣ୍ଟ୍ରାଲରେ କ'ଣ ହେଲା। ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।